Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଶୀତରେ କେମିତି କ'ଣ ଦିନ କଟୁଛି? ବାରିପଦାରେ ତ ବହୁତ ବେଶୀ ଶୀତ ବଢ଼ିଛି। ମାନେ ଏତେ ଶୀତ ମୋତେ ଲାଗୁନି ୟା ଆଗରୁ ମୁଁ କୌଣସି ବର୍ଷ ଏତିକି ଶୀତ ଏକ୍ସପିରିଏନ୍ସ କରିଛି। ଏଥର ବହୁତ ବେଶୀ ଶୀତ ଲାଗୁଛି, ଦେହ ପୁରା ବହୁତ ଥଣ୍ଡା। ମୋତେ ନର୍ମାଲି ଥଣ୍ଡା ଟିକେ କମ୍ ଲାଗେ, କିନ୍ତୁ ମୋତେ ଏତିକି ଥଣ୍ଡା ଲାଗୁଛି ମାନେ ଶୀତ ନିହାତି ବହୁତ ବେଶୀ ବଢ଼ିଛି। ତ ଆଜି କ'ଣ 23, ଆଜି ଡିସେମ୍ବର। ଆଦି ଏବେ ପର୍ଯ୍ୟନ୍ତ ଉଠିନି। ଆଦି ଉଠିବା ଆଗରୁ ମୁଁ ଭାବିଛି ଗୋଟେ କାମ ସାରିଦେବି। ସେଇଟା ହେଉଛି କ୍ରିସମାସ୍ ଟ୍ରି ଡେକୋରେସନ୍, କାହିଁକିନା 25thରେ କ୍ରିସମାସ୍ ତ ସମସ୍ତେ ଜାଣିଥିବେ। ତ ଟ୍ରିଟା ଏବେ ପର୍ଯ୍ୟନ୍ତ ଡେକୋରେଟ୍ ହେଇନି। ତ କ୍ରିସମାସ୍ ଟ୍ରିଟା ମୁଁ ଟିକେ ଅଲଗା ଡେକୋରେଟ୍ କରିବି ବୋଲି ଭାବିଛି। କେମିତି କ'ଣ ଡେକୋରେଟ୍ କରିବି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେଇଟା କରିଦେବା, କାହିଁକିନା ମୋର ଅଲରେଡ଼ି ବହୁତ କାମ। ମର୍ଣ୍ଣିଂ ଟାଇମ୍ରେ ତ ସମସ୍ତଙ୍କର ବହୁତ କାମ ଥାଏ। ତ ସେସବୁ କାମ ଷ୍ଟାର୍ଟ କରିବା ଆଗରୁ ମୁଁ ଭାବୁଛି ଏଇ ଡେକୋରେସନ୍ କାମଟା ସାରିଦେବି। ଆଦି ବି ଉଠିଯିବ ନା, ତାର ବି ଟାଇମ୍ ହେଇଯିବ, ସେ ଉଠିଯିବ। ତ ତା ଉଠିବା ଆଗରୁ ଏ କାମ ସବୁ ସାରିଦେବା। ଏଇ ଯେଉଁ ସିଲଭର କଲର୍ର ଯେଉଁ ଝାଲେରି ଗୁଡ଼ାକ ଏଗୁଡ଼ା ଦେଖୁଛନ୍ତି, ଏଇଟା ମୁଁ ଆକ୍ଚୁଆଲି ଆଦିର ବର୍ଥଡ଼େରେ ନେଇ ଆସିଥିଲି। ମୁଁ ଭିତରେ ଦେଖିନଥିଲି କେମିତି କ'ଣ ଜିନିଷ, ଖାଲି ଡେକୋରେସନ୍ର ଜିନିଷ ବୋଲି ନେଇ ଆସିଥିଲି। କିନ୍ତୁ ଆଣିକି ଦେଖିଲି ଯେ ନାଇଁ, ଏଇଟା ବର୍ଥଡ଼େରେ କିଛି କାମରେ ଲାଗିବନି, କିନ୍ତୁ କ୍ରିସମାସ୍ ଡେକୋରେସନ୍ ପାଇଁ ଏଇଟା ପୁରା ପରଫେକ୍ଟ ଥିଲା। ତ ମୁଁ ତାକୁ ରଖିଦେଇଥିଲି, କ୍ରିସମାସରେ ଏଥର ସେଇଟାକୁ ୟୁଜ୍ କରିବି। ତ ମୁଁ ଏଇଭଳିଆ ଟିକେ ସେଇ କାନ୍ଥ ସାଇଡ଼୍ରେ ସେଇଠି ଝାଲେରି ଗୁଡ଼ାକୁ ଓହଳେଇ ଦେଇଛି। ତାପରେ ସେ ଯେଉଁ ଦୁଇଟା ଷ୍ଟୁଲ୍ ଗୋଟେ ଉପରେ ଆଉ ଗୋଟେ ମୁଁ ରଖିଥିଲି, ତା ପାଖରେ ବି ସେଇଭଳିଆ ଟିକେ ରାଉଣ୍ଡ କରିଦେଇଛି। ମୁଁ ଆପଣଙ୍କୁ ଲାଷ୍ଟରେ ପୁରା ଫାଇନାଲ୍ ଲୁକ୍ ଦେଖେଇବି। ତାପରେ ଏବେ ତାର ଯେଉଁ ଛୋଟ ଛୋଟ ଯେତିକି ମାନେ ପ୍ରପ୍ସ ଗୁଡ଼ା ଥିଲା, ସେଗୁଡ଼ାକ ସବୁ ମୁଁ ଗୋଟେ ପରେ ଗୋଟେ ସେଇଠି ହ୍ୟାଙ୍ଗ କରିଦେବି। ପ୍ରଥମ ତ ଷ୍ଟାରଟା ରଖିଲି, ତାପରେ ଛୋଟ ଛୋଟ ବଲ୍, ଗିଫ୍ଟସ୍, ଛୋଟ ଛୋଟ ସାନ୍ଟା, ଆଉ ମୁଁ ଦୁଇଟା ସ୍ନୋମ୍ୟାନ୍ ନିଜେ ବନେଇଛି ତାକୁ କଟନରେ। ସେଇଟା ମାନେ ବହୁତ ଆଗରୁ ବନେଇଛି। ତ ସେଇଗୁଡ଼ାକୁ ବି ସବୁ ସେଇଠି ମୁଁ ଡେକୋରେସନରେ ୟୁଜ୍ କରିବି। ତ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ କି କେଉଁ କେମିତି ଲାଗିଲା। ଚାଲନ୍ତୁ ଏବେ ଆଦିକୁ ଉଠେଇବା। ଆଦି, ଆଦି, ଆଦଲୁ, आदलू, चलो आपके लिए मैंने एक चीज़ रेडी किया है, देखो। चलो उठो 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 उठो, उठ पड़ो। चलो इस बार मैंने कुछ नए तरीके से उसको डेकोरेट किया है। चलो देखो, चलो कैसा लग रहा है बोलो। कैसा लगा?
अच्छा लगा।
ओके ठीक है, तो फिर चलो अभी फ्रेश हो जाओ, ठीक है। ସୋ ଆଜି ମୁଁ ଦେଖେଇବି ଆପଣଙ୍କୁ ବ୍ରେକଫାଷ୍ଟ କ'ଣ ବନଉଛି। ବହୁତ ଦିନ ହେଲାଣି ମୁଁ କିଛି ବି କୁକିଂ ଭିଡ଼ିଓ, ମାନେ ମୋ ବ୍ଲଗ୍ ଭିତରେ କୁକିଂଟା ଇନକ୍ଲୁଡ଼ କରିନଥିଲି। ଆଜି ଭାବିଲି କି କରିବି। ତ ସକାଳୁ ଆଜି ବ୍ରେକଫାଷ୍ଟଟା ମୁଁ ବନେଇବି ଉପମା। ଉପମାର ପ୍ରୋସେସ୍ କ'ଣ କହିବି, ସମସ୍ତେ ତ ଜାଣିଛନ୍ତି। ଡାଇରେକ୍ଟଲି ଆପଣମାନେ ଦେଖନ୍ତୁ ଉପମାର ରେଜଲ୍ଟଟା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ମୋର ଚ୍ୟାନେଲରେ ଅପଲୋଡ଼ କରିଛି। ତାପରେ ମୁଁ କିଛି ଦିନ ହେବ ୟାକୁ ୟୁଜ୍ ବି କରିସାରିଲିଣି। ମୋତେ ତା'ର ରେଜଲ୍ଟ ବହୁତ ଭଲ ମିଳିଲା। ତ ପ୍ରଡ଼କ୍ଟର ବ୍ରାଣ୍ଡ ହେଉଛି ଇଣ୍ଡୋସ୍ ଭ୍ୟାଲି। ଇଣ୍ଡୋସ୍ ଭ୍ୟାଲି ସେଇଟା ମୋତେ ରିସିଭ୍ ହେଇଥିଲା, ହେଇଗଲାଣି କିଛି ଦିନ ହେବ। ତ ତାଙ୍କର ବ୍ରାଣ୍ଡ ପ୍ରମୋସନ୍ ପାଇଁ ତ ଓଭିୟସଲି ସେମାନେ ପ୍ରଡ଼କ୍ଟ ଦେଇଥିଲେ, କିନ୍ତୁ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ତ ଗୋଟେ ଏଇଟା ବାୟୋ ଅର୍ଗାନିକ୍ର ଗୋଟେ ଡ୍ରାଏ ହେୟାର କଣ୍ଡିସନିଂ ପ୍ୟାକ୍ଟା। ୟା ଦେହରେ ମିଳିଯିବ ଏଇଟା ଗୋଟେ ରେସିପି ବୁକ୍ଟା, ମାନେ ତାର ବହୁତ ସାରା ପ୍ରଡ଼କ୍ଟ ଅଛି ନା, ତ ସେଇ ପ୍ରଡ଼କ୍ଟ ଗୁଡ଼ାକ ଆପଣ କେମିତି ୟୁଜ୍ କରିବେ ତାର ପ୍ରୋସେସ୍ ଏଇଠି ଲେଖା ହେଇଛି। ମୋତେ ୟା ଦେହରେ ମିଳିଥିଲା ଏଇଠି ଗୋଟେ ହିବିସ୍କସ୍ ପାଉଡ଼ର ଗୋଟେ ମିଳିଥିଲା, ଆଉ ଏଇଟା ମୁଲେଠି ପାଉଡ଼ର ଗୋଟେ ମିଳିଥିଲା, ଗୋଟେ ଅଲିଭ୍ ଅଏଲ୍, ହଁ, ଏଇଟା ଗୋଟେ ଆଲମଣ୍ଡ ଅଏଲ୍ ଆଉ ଗୋଟେ ଅଲିଭ୍ ଅଏଲ୍, ଏଇ ଦୁଇଟା ମୋତେ ଅଏଲ୍ ମିଳିଛି। ୟା ସହିତ ଏଇଟା ତ ଗୋଟେ ପ୍ୟାକ୍, ତା ସହିତ ମୋତେ ଆଉ ଦୁଇଟା ପ୍ରଡ଼କ୍ଟ ରିସିଭ୍ ହେଇଛି। ସେଇ ଦୁଇଟା ହେଉଛି ଏଇଟା ବାୟୋ ଅର୍ଗାନିକ୍ର, ଏଇଟା ଗୋଟେ ସ୍କିନ୍ କେୟାର ଅଏଲ୍ ଆଉ ଏଇଟା ଗୋଟେ ହେୟାର କେୟାର ଅଏଲ୍ ମୋତେ ରିସିଭ୍ ହେଇଛି। ତ ଏଇଟାକ ଅଛି ସବୁ 60 ml ଲେଖା ଅଛି। ପ୍ରାଇସ୍ ତ ଏଇଠି ପ୍ରିଣ୍ଟ ପ୍ରାଇସ୍ ଅଛି 499। ଏଇଟା ବି 60 ml, 499 price। ଆଉ ଏଇ ଯେଉଁ କଣ୍ଡିସନିଂ ପ୍ୟାକ୍ଟା ଦେଖେଇଲି, ଏଇଟା ହେଉଛି 348 ତାର ପ୍ରାଇସ୍। ମୁଁ ୟାର ଲିଙ୍କ୍ ଦେଇଦେବି, ଯଦି ଆପଣଙ୍କୁ ଭଲ ଲାଗିବ ଦେନ୍ ଆପଣ ୟାର ରିଭ୍ୟୁ ଚେକ୍ କରିକି ଅର୍ଡ଼ର ବି କରିପାରିବେ। ଅଏଲ୍ଟା, ସ୍କିନ୍ କେୟାର ଅଏଲ୍ଟା, ୟାର କାମ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ସ୍କାର୍ ଯେଉଁ ହେଇଯାଏନି କି ସେଇଟା କମେଇବ, ଷ୍ଟ୍ରେଚ୍ ମାର୍କ କମେଇବ, ଯେଉଁ ଯାହାର ମାନେ ସପୋଜ୍ ପ୍ରେଗନେନ୍ସି ସମୟରେ ବହୁତ ଜଣଙ୍କର ଷ୍ଟ୍ରେଚ୍ ମାର୍କ ହେଇଯାଏ ଆଉ ରହିଯାଏ ସେଇଟା ପରମାନେଣ୍ଟ, ସେଇଟା ବି କମେଇବ। ମାନେ ଆମର ଟିକେ ଏଜ୍ ହେଲେ ଯେଉଁ ସ୍କିନ୍ରେ ଫାଇନ୍ ଲାଇନ୍ସ ଆସିଯାଏ, ରିଙ୍କଲ୍ସ ଆସିଯାଏ, ତାକୁ ଏଇ ଅଏଲ୍ଟା ଯଦି ମସାଜ କରିବେ ଦେନ୍ ସେଇଟା ବି ଟିକେ କମେଇବ। ଏଇ ଅଏଲ୍ଟା ୟୁଜ୍ କରିକି ଆପଣ ମେକଅପ୍ ବି ରିମୁଭ୍ କରିପାରିବେ ବହୁତ ଇଜିଲି। ସେଇଟା ଗଲା। ତାପରେ ଏଇଟା ଆପଣଙ୍କର ହେୟାର କେୟାର ଅଏଲ୍ଟା ଦେଖୁଛନ୍ତି, ହେୟାର କେୟାର ଅଏଲ୍ ଏଇ ଇଣ୍ଡସ୍ ଭ୍ୟାଲି ବାୟୋ ଅର୍ଗାନିକ୍, ତାର ପ୍ରଡ଼କ୍ଟ ଗୁଡ଼ାକ ସିରିୟସଲି ବହୁତ ଭଲ। ଆପଣମାନେ ଗୋଟେ ଦୁଇଟା ପ୍ରଡ଼କ୍ଟ ଟ୍ରାଏ କରିବେ ଯଦି ଜାଣିପାରିବେ। ମୁଁ ଆପଣଙ୍କୁ କହୁନି ଯେ ଟ୍ରାଏ କରନ୍ତୁ, କିନ୍ତୁ ମାନେ ମୋତେ ପର୍ସନାଲି ସେଇଟା ଭଲ ଲାଗୁଛି ବୋଲି ମୁଁ ଆପଣଙ୍କୁ କହିଦେଲି। ତ ଏତିକି ପ୍ରଡ଼କ୍ଟ ମୋତେ ରିସିଭ୍ ହେଇଛି। ଏଇଟା ହେଉଛି ତାର ଅଏଲ୍ଟା, ଏମିତି କରିକି ଖୋଲିବେ ଏଇଠି। ଆଉ ଏତେ ସୁନ୍ଦର ବାସ୍ନା, ମୁଁ ଆଉ କ'ଣ କହିବି, ବହୁତ ସୁନ୍ଦର ବାସ୍ନା, ବହୁତ ବଢ଼ିଆ। ଏଇଠି ରୁମ୍ରେ ଆକ୍ଚୁଆଲି ଲାଇଟ୍ ଠିକ୍ସେ ପଡ଼ୁନି ନା, ସେଥିପାଇଁ ମାନେ କିଛି ବି ଯାହା ବି ମୁଁ ଆପଣଙ୍କୁ ଦେଖେଇବି ତାର ଆକ୍ଚୁଆଲ୍ ଭ୍ୟୁଟା ଆପଣଙ୍କୁ ଆସୁନଥିବ, କାହିଁକିନା ଲାଇଟ୍ର ବହୁତ ପ୍ରୋବ୍ଲେମ୍ ଏଇ ରୁମ୍ରେ ଅଛି, ଆଉ ଯେଉଁଟାକୁ କି ମୁଁ କିଛି ମାନେ ଚାହିଁଲେ ବି ତାର କିଛି ସଲ୍ୟୁସନ୍ ବାହାର କରିପାରୁନି। ଆଜିକା ଭିଡ଼ିଓଟା ବାସ୍ ଏତିକି, ଛୋଟ ଭିଡ଼ିଓଟା ଗୋଟେ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଆମେ ସାଙ୍ଗମାନଙ୍କ ସହିତ ଆମର କିଛି ଗୋଟେ ପ୍ରୋଗ୍ରାମ୍ ଅଛି, ଯଦି ସେ ପ୍ରୋଗ୍ରାମଟା ମାନେ ଆମେ ପ୍ଲାନ୍ ତ କରିଛେ, ଏକ୍ଜିକ୍ୟୁଟ୍ କରିପାରିଲେ ତାର ବ୍ଲଗ୍ ନିଶ୍ଚୟ ଆସିବ ଆପଣଙ୍କ ପାଇଁ। ଆଉ ସାଙ୍ଗମାନଙ୍କ ସହିତ ପ୍ରୋଗ୍ରାମ୍ ମାନେ ଜାଣିପାରୁଥିବେ ଡିସେମ୍ବର ମାସ କ'ଣ ପ୍ରୋଗ୍ରାମ୍ ହେବ। ତ ଦେଖା ହେବ ଆପଣଙ୍କ ସହିତ ଡାଇରେକ୍ଟଲି ସେଇ ଭିଡ଼ିଓଟାରେ। ଆଉ ଆଜିକା ଭିଡ଼ିଓଟା ଏଇଠି ରଖୁଛି। Bye bye, take care. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, କମେଣ୍ଟ କରିବେ, ସେୟାର କରିବେ। Bye everyone.